ଗଲେଣି, ଆଉ କାମ କରିପାରୁନାହାନ୍ତି। କଥା ମୁଁ ହିଁ କରୁଛି।
ହଁ ଲୋ ରୀତିକା, ତୋ ଦୁଃଖର କଥା ଶୁଣିଲେ ନା ଆମକୁ ବି ଦୁଃଖ ଲାଗୁଛି।
ଥଟ୍ଟା ମଜା କରୁ କରୁ ଏମିତି କହିଥିଲୁ, ମାଇଣ୍ଡ କରିବୁନି।
ହେଲା, ଯାହା ହେବା କଥା ହେଇଗଲା, ଏଥର ଚାଲ ଘରକୁ ଯିବା। ଆରେ, କଣ ହେଲା?
ଏଇରେ କିଏ ଜଣେ ପୁଅ ଆମ ଆଡ଼େ ଲକ୍ଷ୍ୟ କରୁଛି ତୋତେ।
ଓ ହ୍ୟାଲୋ, ତମକୁ, ହଁ, ତମକୁ। ଏଇଟା କଣ ତୁଳସୀପୁର ଗାଁ?
ହଁ ଭାଇ।
ଆଚ୍ଛା ଭଉଣୀ, କମ୍ପାନୀକୁ ଯିବା ରାସ୍ତା ଟିକେ ମତେ କହିପାରିବେ କି? ମୁଁ ସେଇ କମ୍ପାନୀକୁ ଯିବି।
ଆରେ ଭାଇ, ତମେ ଆମ ଗାଁକୁ ଫାର୍ଷ୍ଟ ଟାଇମ୍ ଆସିଛ ନା କଣ?
ହଁ ଭଉଣୀ, ଫାର୍ଷ୍ଟ ଟାଇମ୍ ଆସିଛି ତ ସେଥିପାଇଁ ଆଡ୍ରେସ ଜାଣିପାରୁନି, ସେଥିପାଇଁ ତମମାନଙ୍କୁ ପଚାରୁଛି। ପ୍ଲିଜ ଜାଣିଛି ଯଦି ମତେ ଟିକେ କହିଦେବେ।
ତମେ ଆମ ଗାଁ କମ୍ପାନୀରେ ଚାକିରି କରି ବସ ନା କଣ?
ଆରେ ନା ଭଉଣୀ, ମୁଁ ହଉଛି ସେଇ କମ୍ପାନୀର ମାଲିକ, ଶିଳ୍ପପତି ଅଶୋକ ଚୌଧୁରୀଙ୍କ ପୁଅ। ନାଁ ତ ମୋର ସୁମିତ ଚୌଧୁରୀ। କେବେ ଆସିନଥିଲି ତ ସେଥିପାଇଁ କିଛି ବି ଜାଣିନି।
ଆରେ ଭାଇ, ଆରେ ଭାଇ, ମୋ ପାଖକୁ ଆସ। ଆରେ ହଁ ଭାଇ, ଏଇ ଦେଖିପାରୁଛ ଭାଇ, ଏଇ ରାସ୍ତାରେ ଯିବ, କିଛି ଦୂର ଗଲା ପରେ ରାଇଟରେ ବୁଲି ପଡ଼ିବ, ତାପରେ ଗୋଟିଏ ସିନେମା ହଲ୍ ଅଛି, ସିନେମା ହଲ୍ ଡେଇଁଲା ପରେ ସିଧା କମ୍ପାନୀକୁ ଯିବା ରାସ୍ତା, ଡାଇରେକ୍ଟ କମ୍ପାନୀକୁ ଯିବ। ବୁଝିପାରିଲ ତ ଭାଇ? ହେ ଭାଇ, ଆରେ ହେ ଭାଇ, ଆରେ
ଦେଖିଲି ଭଉଣୀ, ମାନେ ତମେ ଯୋଉ କହିଲ ଏଇ ରାସ୍ତାଟା?
ଆରେ ନା ଭାଇ, ଏଇ ରାସ୍ତାରେ ଯିବ।
ହଁ, ଓ, ଏଇପଟେ ତାହେଲେ।
ହଁ ଭାଇ।
Thank you ଭଉଣୀ, ଆଡ୍ରେସଟା ଦେଇଥିବାରୁ ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମେ ତାହେଲେ ଆସୁଛୁ ଭାଇ, ବାଏ।
ଓ ହ୍ୟାଲୋ, ହେ, ଓ ହ୍ୟାଲୋ।
ଆରେ ଚାଲ ଯିବା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ହେ ଭଗବାନ, ଆରେ ସତରେ ୱାଓ, ବ୍ୟୁଟିଫୁଲ। ସତରେ ଏ ତୁଳସୀପୁର ଗାଁରେ ଏତେ ସ୍ମାର୍ଟ ଝିଅ ଅଛନ୍ତି ବୋଲି ମୋ ଲାଇଫରେ କେବେ ତ ମୁଁ ଭାବି ବି ନଥିଲି। ସତରେ ଦେଖିବାକୁ ଯେତେ ସ୍ମାର୍ଟ, ତାହା କଥାବାର୍ତ୍ତା ତାଠୁ ଆହୁରି ସ୍ମାର୍ଟ ଲାଗୁଛି। ଓ ଶିଟ୍, କେତେ ବଡ ଇଡିଏଟଟା! ତା ଆଡ୍ରେସ, ତା ନାଁ କି ତା ମୋବାଇଲ ନମ୍ବର ଟିକେ ପଚାରିବାକୁ ଭୁଲିଗଲି। ସତରେ କେତେ ସୁନ୍ଦର ଝିଅଟା। ଆରେ ହଁ ତ, ମୁଁ ତ ଭୁଲି ଯାଇଥିଲି, ମୋ ବାପା ତ ଆଜି ମତେ ଫାର୍ଷ୍ଟ ଟାଇମ୍ କମ୍ପାନୀକୁ ପଠେଇଛନ୍ତି ନା। ଆଗେ କମ୍ପାନୀ କଥା ବୁଝିବି, ହଁ, ତାପରେ ଯାଇକି ଅଲଗା କଥା। ଯେମିତି ବି ଫାର୍ଷ୍ଟ ଟାଇମ୍ କମ୍ପାନୀକୁ ଯିବାକୁ ପଡିବ, ହଁ, ନହେଲେ ବାପା ନା ନା ମତେ ଚିଡିବାକୁ ପଡିବ।